ସମାଜରେ ଅବହେଳିତ ଗରିବ ଲୋକଙ୍କୁ ବାସଗୃହ ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଆବାସ ଯୋଜନା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନି ଏହି ଅସହାୟ ବୃଦ୍ଧଙ୍କ କ୍ଷେତ୍ରରେ। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଣିଗାଁ ପଞ୍ଚାୟତ ଚାଲୁଣିଗାଁ ଗ୍ରାମର ଅସହାୟ ବୃଦ୍ଧ ଭାଗବତ ବେହେରାଙ୍କ ପରିବାର ପାଇଁ ଆବାସ ଯୋଜନା ସାଜିଛି ସାତ ସପନ। ଭାଗବତ ବେହେରା ଜଣେ ଅତ୍ୟନ୍ତ ଗରିବ ଓ ଭୂମିହୀନ ବ୍ୟକ୍ତି ଅଟନ୍ତି। ଭାଗବତ ଦୀର୍ଘଦିନ ଧରି ଏକ ବିପଦ ସଂକୁଳ ଗୃହରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପତ୍ନୀ ଓ ଛୋଟ ପୁଅଟିକୁ ନେଇ କାଳାତିପାତ କରୁଛନ୍ତି। ଆର୍ଥିକ ସଙ୍କଟ ହେତୁ ଭାଗବତ ପକ୍କା ଘର ନିର୍ମାଣ କରିପାରୁନାହାନ୍ତି। ଅଷ୍ଟମ ଶ୍ରେଣୀରେ ପଢୁଥିବା ପୁଅର ପାଠ ପଢ଼ାରେ ଡୋରି ବାନ୍ଧି ଏକ ଦୋକାନରେ ଦିନମଜୁରିଆ ଭାବରେ କାର୍ଯ୍ୟ କରୁଛି ପୁଅ। ପତ୍ନୀ ବି ମାନସିକ ବିକୃତ। କେବେ ରୋଷେଇ କରୁଛନ୍ତି ତ କେବେ ନାହିଁ। ଭୋକ ଉପାସରେ ରହି ଭାଗବତ ରୋଗିଣା ହୋଇ ପଡ଼ିବା ସହିତ ଖାଦ୍ୟ ଅଭାବରୁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବର୍ଷା ଅସରାଏ ହେଲେ ଘର ଭିତରେ ପାଣି ଠିଆ ହେଉଛି। ଗ୍ରାମବାସୀମାନେ ଯିଏ ଯେତେବେଳେ ପାଉଛି ତାଙ୍କୁ ଖାଇବାକୁ ଦେଉଥିବା ବେଳେ ତାଙ୍କର ଯତ୍ନ ନେଉଛନ୍ତି। ତେବେ ଏବେ ଭାଗବତ ଆବାସ ଅପେକ୍ଷାରେ ରହିଛନ୍ତି। ପ୍ରଶାସନ ତୁରନ୍ତ ଭାଗବତଙ୍କୁ ଆବାସ ଖଣ୍ଡିଏ ଯୋଗାଇ ଦେବାକୁ ସମାଜସେବୀ ସତ୍ୟନାରାୟଣ ମହାନ୍ତି ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ତାହେଲେ ଭାଗବତ ଖୁସିରେ ଜୀବନ ଯାପନ କରିପାରିବ ବୋଲି ଗ୍ରାମବାସୀମାନେ ଆଶା ବାନ୍ଧୁଛନ୍ତି।
ମୋ ନାଁ ମିନତି।
ଘର?
ଚାଲୁଣିଆ।
ମଉସା ଆପଣଙ୍କ କିଏ ହେବେ?
ମୋ ଖୁଡ଼ୁତା ଦାଦା।
ଆଚ୍ଛା, କ'ଣ ହେଇଛି ତାଙ୍କର ଟିକେ କହିବେ?
ତାଙ୍କର ହେଉଛି, ତାଙ୍କର କେହି ନାହାନ୍ତି ନା, ଆଉ ଭାର୍ଯ୍ୟା ପାଗଳି, ଆଉ ତାଙ୍କର ଖାଇବା ପିଇବାକୁ ନାହିଁ, ଆଉ ତାଙ୍କର ସେଇଭଳିଆ ଅବସ୍ଥା ହେଇକି ରହିଛନ୍ତି। ଆଉ ସାଇବାଲା ଯାହା କିଛି ଦେଉଛନ୍ତି, ଆଉ କେତେ ଦେବେ ସାଇବାଲା? ଆଉ ଏଇଭଳିଆ ହେଇ ପଡ଼ିଛନ୍ତି। ଆଉ ଦିନ ଖାଇନେ 3 ଦିନ ନାହିଁ, 3 ଦିନ ଖାଇନେ 4 ଦିନ ନାହିଁ, ଆଉ ଉପାସ ଭୋକେ ରହିଛନ୍ତି ଆଉ।
ତାଙ୍କର କେହି ନାହାନ୍ତି?
ନା।
ଆଉ କ'ଣ ଚାହୁଁଛନ୍ତି ଏବେ ସେ?
କ'ଣ ଚାହୁଁଛନ୍ତି, ତାଙ୍କର ଟିକେ ଘର ଟିକେ ଦରକାର, ଟିକେ ଘର ଟିକେ ହେଲେ ତାଙ୍କର ବସାରେ ପଡ଼ି ରହି, ତାଙ୍କର ଖାନ୍ତ ନ ଖାନ୍ତ ଘର ପଡ଼ି ରହି ଆଉ ସାହାଯ୍ୟ ମିଳୁଛନ୍ତି। ଆଉ
ଯେହେତୁ ବର୍ଷା ଦିନ, ବର୍ଷା ହେଲେ ଘରେ କେମିତି ରହୁଛନ୍ତି?
ଆଉ ଘର ସେଇରକମ ପାଣି ଢାଳୁଛି, ଆଉ ଉଦା ମୁଦାର ସେଇରକମ ପଡ଼ିଛନ୍ତି। ଆଉ
ଦେଢ଼ଶୁର। ଆଉ ପଦ୍ମାବତୀ ବରା।
ଆପଣଙ୍କ ନାଁଟା କ'ଣ? ଘର?
ଘର ଚାଲୁଣି।
କ'ଣ ହେଇଛି ତାଙ୍କର ମଉସାଙ୍କର ଟିକେ କହିବେ?
ଆଗରୁ ଟିକେ ରୋଗ ବାହାରିଥିଲା, ଆଉ ଯେ ଭଲ କରି ଆଣିଥିଲେ ଜୋଇଁମାନେ ସବୁ ନେଇକି, ଆଉ ଜୋଇଁ ସେ ତାଙ୍କ ସଂସାର ସମ୍ଭାଳିଲେ, ଆଉ ପୁଅ ଛୋଟ ବଛର ହେଲା 10-12 ବର୍ଷର, ଆଉ ସେଇ ପଡ଼ିଗଲେ, ଖଟି ପାଇଲେନି, ଆଉ ଜମି ଆଡ଼ି ନାହିଁ ସେମିତିକା, ଆଉ ଖାଇତ ହଇରାଣ ହେଲେ ପଡ଼ିଗଲେ।
ଏବେ ତାଙ୍କର କିଏ ଅଛନ୍ତି ପାଖରେ?
ଏখাନେ ଭାର୍ଯ୍ୟା ଯିଏ ଟିକେ ମୁଣ୍ଡ ପାଗଳି ରକମ, ଆଉ ରନ୍ଧାବଢ଼ା କରିପାରୁନି, ଆମେ ଟିକେ ସାହାଯ୍ୟ କରୁଛୁ। ଆଉ ମୁଁ ଟିକେ ଦୋକାନରେ ଛାଡ଼ିକି ରଖିଛି।
କ'ଣ ତାଙ୍କୁ ଚାହୁଁଛନ୍ତି, କ'ଣ ସହାୟତା ଯୋଗ?
ଚାହୁଁଛୁ ବୋଲି ସେ ଯାହା ଖାଇବା ଟିକେ କହୁଛନ୍ତି ଆମେ ସେଇଆ ଦେଉଛୁ ଆଣିକି ଜଳଖିଆ ପତ୍ର ପୁରୀ, ଆଉ ଭାତ ଟିକେ ଖାଇ ପାରୁନାହାନ୍ତି।
ସରକାର
ଟିକେ ନାହିଁ ଟିକେ ହଉ ସାହାଯ୍ୟ କରିବେ, ଘର ଟିକେ ଦେବେ।
ମୋ ନାଁ ସତ୍ୟନାରାୟଣ ମହାନ୍ତି, ଚାଲୁଣିଗାଁ ପଞ୍ଚାୟତର ବାସିନ୍ଦା। ଇଏ ଯେଉଁ ଘର ଭାଗବତ ବେହେରାର, ସେ ତାର ଜରାଜୀର୍ଣ୍ଣ ଅବସ୍ଥା, ତାର କେହି ନାହାନ୍ତି, ତା ସ୍ତ୍ରୀଟି ପାଗିଳି। ଆଉ ସରକାରକୁ ଅନୁରୋଧ କରୁଛୁ, ଯଦି ଘରଟେ ମିଳିଯିବ ତାହେଲେ ଆଟଲିଷ୍ଟ ସେ ବାସରେ ରହିପାରିବ। ଅସୁବିଧା ରୋଗାଗ୍ରସ୍ତ, ତାର ପୂର୍ବରୁ ରୋଗ ଥିଲା, କିନ୍ତୁ କୁଷ୍ଠ ରୋଗ ଥିଲା, ସେ ଯାଇକି ଭଲ ହେଇଥିଲା, କିନ୍ତୁ ପୁଣି ସେସବୁ ରୋଗ ବାହାରିକି ଖାଇବାକୁ ପାଉନି। ଖାଇବା ଅଭାବରୁ ଏ ପରିସ୍ଥିତି ହେଇଛି, ଆଉ ଦୁର୍ବଳ ହେଇଯାଇଛି। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, ଘରଟେ ଯଦି ସରକାର ତରଫରୁ ମିଳିଯାଏ ତାହେଲେ ଆଟଲିଷ୍ଟ ସେ ରହିପାରିବ। ଆଉ ଗାଁ ବାଲା ବହୁତ ଚେଷ୍ଟା କରି ତାକୁ ଖାଇବା ପିଇବା ଯେମିତି ଯାହା ଦେଉଛନ୍ତି, କିନ୍ତୁ ସେମାନେ ତ ସବୁବେଳେ ଦେବେନି। ତେଣୁ ଘରଟେ ମିଳିଗଲେ ଆଉ ଯିଏ ଯାହା ସାହାଯ୍ୟ କରିକି ତାକୁ ଚଳେଇବେ। ଆଉ
ରୋଜଗାର କିଛି ନାହିଁ?
ରୋଜଗାର କିଛି ନାହିଁ ତାର। ଆଉ ସ୍ତ୍ରୀଟି ତାର ପାଗିଳି, ବେଳେ ଯଦି ଥରେ ରୋଷେଇ କଲା ଆଉ ଥରେ ରୋଷେଇ କରୁନି, ସେ ବି ଉପାସରେ ରହୁଛି ଆଉ ବକୁଛି। ଆଉ ସରକାରକୁ ଅନୁରୋଧ, ଯଦି ତାକୁ ବି ଭତ୍ତା କରିଦିଆନ୍ତା, ପାଗିଳି ସେ ମେଣ୍ଟାଲ ଦୋଷ ଅଛି, ଯଦି ଭତ୍ତାଟା ତାର କରିଦିଆଯିବ ଆଉ ତାହେଲେ ଭଲ ହୁଅନ୍ତା।
ନଗର ବେହେରା।
ଘର କେଉଁଠି?
ଚାଲୁଣିଗାଁ।
ଇଏ କିଏ ହେବେ?
ମୋ ଭାଇ।
କ'ଣ ନାଁ ତାଙ୍କର?
ଭାଗବତ ବେହେରା।
ଆଉ କ'ଣ ହେଇଛି?
ତାର ରୋଗ ଆକ୍ରାନ୍ତରେ ପଡ଼ିଛି, ପଡ଼ିକି ସେ ଆଉ ଭଲ ହେଇପାରୁନାହିଁ। ତାର ଘର ଦ୍ୱାର ନାହିଁ, ତାର ସବୁ ପାଣି ଗଳି ପଡ଼ିଲାଣି, ସେ ସନ୍ତସନ୍ତିଆ ଜାଗାରେ ପଡ଼ିଛି। ଆଉ ବେଶୀ ରୋଗାକ୍ରାନ୍ତ ହେଇଗଲାଣି, ସେ ଆଉ ଖାଇ ପିଇ ଭଲ ପାରୁନି। ଆମେ ତାକୁ ଖୋଇ ପୋଇ ଦେଉଛୁ। ଆଉ ଯାହା ହଉ, ସେ ଆଉ ତା ସ୍ତ୍ରୀ ତ ମୁଣ୍ଡ ଦୋଷ, ସେ ତାର ରୋଷେଇ ପତ୍ର କରୁନାହିଁ, ଆଉ ସେ ଉପାସ ଭୋକେ ପଡ଼ିଛି। ଆଉ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଘର ଖଣ୍ଡିଏ ତାର ହେଇଯାଆନ୍ତା, ପ୍ରଭାତ ଯୋଜନା, ଇନ୍ଦିରା ଆବାସ ଯୋଜନା, ଆଉ ସେ ତାର ଶାନ୍ତିରେ ଟିକେ ରୁହନ୍ତା। ସେତିକି ସେ ମୁଣ୍ଡ ଗୁଞ୍ଜିକି ରହିପାରୁନି, ବର୍ଷା ଝଡ଼ରେ ସବୁ ପାଣି ବୋହି ପଡ଼ୁଛି, ସେ ସନ୍ତସନ୍ତିଆ କାଦରେ ପଡ଼ିଛି।
ଶ୍ରୀମତୀ ମମତାରାଣୀ ନାୟକ। ଆମ ଗାଁର କୁମ୍ଭାର ସାହିରେ ଭାଗବତ ବେହେରା ନାମରେ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଆଗରୁ ଥିଲା। ତାକୁ ବହୁତ ମାନେ ଆମ ଗାଁ ତରଫରୁ ବହୁତ ତାକୁ ସହାୟତା ଦିଆଯାଇଛି। ତାପରେ ଇତିମଧ୍ୟରେ ମୁଁ ଦୁର୍ଗେଶ ମିଶ୍ର ବୋଲି ତାଙ୍କୁ ବି କହିଥିଲି, ଯାଇକି ତାଙ୍କ ଘରେ ଦେଇକି ଆସନ୍ତି ତାଙ୍କୁ ସବୁ ଖାଦ୍ୟ ପଦାର୍ଥ ଯାହା ଦେବା କଥା। ତା ସ୍ତ୍ରୀ ଏକ ପ୍ରକାର ପାଗଳ, ତାକୁ ସରକାରଙ୍କ ତରଫରୁ ଘର ମିଳୁ ବା ସେମାନେ ଯେମିତି ଭଲରେ ରହିପାରିବେ ସେମିତି କିଛି ବ୍ୟବସ୍ଥା ସରକାରଙ୍କୁ ଅନୁରୋଧ କରୁଛି, କିଛି କୁହନ୍ତୁ।